Hello guys, welcome to my YouTube channel Silent Killer Vlogs. ତ ଫାଇନାଲି ଆଜି ମୋର ଏଇଟା ହେଉଛି 5 ନମ୍ବର ବ୍ଲଗ୍, ଯେଉଁଟାରେ କି ଆମେ ଦିୱାଲି ଟୁର୍ ପାଇଁ ଯାଉଛୁ। ତ ତା ଉପରେ ବ୍ଲଗ୍ଟା ହେବ, ତ ଦେଖନ୍ତୁ। ତ ଆଜି ଆମେ କୁଆଡ଼େ ଯାଉଛୁ? ତ ଦିୱାଲି ପାଇଁ ଆଜି ଆମେ ହଷ୍ଟେଲ ନ ରହିକି ଆଜି ଆମେ ବରଗଡ଼ ଯାଉଛୁ। ତ ବରଗଡ଼ରେ ଆଜି ପ୍ଲାନିଂ ଅଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଅଙ୍କିତ ଭାଇ ଅଛନ୍ତି ଆଉ ସୌରଭ ଭାଇ, ଅନିକେତ ଭାଇ। ତ
ଆଉ ଆଜି ଫେର ସେ ଚନ୍ଦନ ବ୍ଲଗ୍ସରେ ଆମେ ହାଜିର ହେଇଯାଇଛୁ। ଦେଖିବା ଆଗରେ ଆମେ ଏଇନା ଯାଉଛୁ, ଦିୱାଲି ଅଛି କାଲି, ଦେଖିବା କାଲି କ'ଣ କ'ଣ କରିବୁ।
ଟ୍ରିପ୍ ଷ୍ଟାର୍ଟ ନ ହଉଣୁ ଭିଡ଼ିଓ ଷ୍ଟାର୍ଟ କଲାଣି।
ଏବେଠୁ କ୍ଲିପ୍ ଗୁଡ଼ା ନେଲେ ତ ଆପଣ ଭିଡ଼ିଓରେ ଦେଖିବେ।
ସବୁ ଯୋଡ଼ା ଯୋଡ଼ି କଟାକଟି।
ଆପଣ ନ ଦେଖିଲେ ବି ଆମେ ଆମ ମେମୋରି ପାଇଁ ରଖୁ।
ତ ଏଥର ଦେଖନ୍ତୁ, ଏଥର ବହୁତ ବୋବାଲ ହବ। ମୁଁ ଭାବୁଛି ସବୁ ଯା ବ୍ଲଗ୍ରେ ଏ ବ୍ଲଗ୍ଟା ବହୁତ ଭଲ ହବ।
ଟ୍ରାକ୍ଟର ବାଲା।
ତ ଦେଖନ୍ତୁ କେମିତି।
ବସ୍ ନ ମିଳିଲେ ଟ୍ରାକ୍ଟରରେ ପଳେଇବା।
ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ହଉ ଚାଲନ୍ତୁ ଆଗ ଭିଡ଼ିଓ ଦେଖିବା। ତ କଲେଜରୁ ବାହାରି ପଡ଼ିଲୁଣି, ଛକ ଅଛି।
ବ୍ୟାକ୍ କ୍ୟାମେରାରୁ, ବ୍ୟାକ୍ କ୍ୟାମେରା।
ଏଇଟା
ଗୋଟେ ଲିକ୍ୱିଡ ଡିଟରଜେଣ୍ଟ କିଣିଲେ ସେ ୱାସିଂ ମେସିନ୍ ଫ୍ରି।
ଦେଖନ୍ତୁ, ବସ ଦେଖନ୍ତୁ। ତ ଆଜି ବରଗଡ଼ ବସ୍ରେ ଯିବାକୁ ପଡ଼ୁଛି। ତ ଦେଖନ୍ତୁ, ମୋ ପାଖରେ ଅନିକେତ ଭାଇ, ଅଙ୍କିତ ଭାଇ ବସିଛି। ସରି, ମୁଁ ନାଁ ବି ଭୁଲି ଯାଉଛି, ନାଁ ବି ଭୁଲି ଯାଉଛି।
ଅନିକେତ, ହଁ, ଭୁଲି ଯାଅ, ଭୁଲି ନା, ଭୁଲି ଯାଅ।
ତ ଫାଇନାଲ୍ ଆସିକି ବରଗଡ଼ରେ ପହଞ୍ଚିଲୁଣୁ। ତ ଦେଖନ୍ତୁ, ଆମର ମହାଶୟ ସବୁ ଯାଉଛନ୍ତି। ଆସିକି ଘର ଭିତରେ ତ ପହଞ୍ଚିଗଲୁ। ତ ଏବେ ବୁଲିବାକୁ ଯିବୁ।
ମାର୍କେଟିଂ ଟିକେ ବାଣ ଫାଣ ଆଣିବା।
ଟିକେ ବାଣ ଫାଣ ଟିକେ ଆଣିବା, ଫୁଟେଇବା।
ଚାଲ ବି ଲେଟ୍ ହେଲାଣି।
ଭାଇ ତ ରେଡ଼ି ହେଇନାହାନ୍ତି ପରା? କ'ଣ ନା ତମ ରେଡ଼ି ତମେ ଏମିତି ତ?
ଖାଲି ମତେ ମୋ ସୁଜ୍ଟା ମିଳୁନି, ମୋ ସୁଜ୍ଟା ମିଳୁନି,
ପୋଜ ଦେଇ ଆସୁନି, ମୁଁ ଏମିତି ଆଡୁ
ହୁଁ, ରେଡ଼ି।
ମୋ ସୁଜ୍ ମିଳୁନି।
ଅନିକେତ ଭାଇ ବି ରେଡ଼ି, ଏ ଭାଇ ବି ରେଡ଼ି ହେଇଲେଣି। ତ ଏବେ ଯିବୁ ବୁଲାବୁଲି କରି କିଛି ଗୋଟେ ଧରିକି ଆସିବୁ, ତ ବାଣ ଫାଣ ଧରିକି ଆସିବୁ। ତ ତାପରେ କାଲି, ତାପରେ ଦିୱାଲିରେ ହବ ଆଉ ଢୋଢା ଢୋଢା। ଆଉ ମାର୍କେଟରେ ଅଛୁ, ଦେଖନ୍ତୁ।
एक बटन लेके निकाल ले क्या? एक मजा लगा।
ତ ଏଇଟା ହେଉଛି ବରଗଡ଼ ମାର୍କେଟ। ତ ଅଧିକ ବୁଲାବୁଲି ହେଇଲାଣି, ତ ଏବେ ଚାଲନ୍ତୁ ଯିବା କିଛି ଗୋଟେ ଖାଇବା। ଆଉ ଆଜି ତ କିଛି ଖାଇବା ହେଇନି, ତ ବାହାରେ କିଛି ଗୋଟେ ଖାଇଦେବା ଆଉ। ତ ଚାଲନ୍ତୁ, let's go. ତ ଦେଖନ୍ତୁ, ଆମେ ଦୋସା ଦୋକାନକୁ ପଳେଇ ଆସିଲୁଣି। ତ ଆଜି ଟିକେ ଦୋସା ଟିକେ ଖାଇବା, ତ ଚାଲନ୍ତୁ। ତ ଖାଇବା ତ ସରିଲା, ତ ଚାଲନ୍ତୁ ଯିବା ଟିକେ ଏଇଠିର ମହଲ ଗୁଡ଼ା ବୁଲିବା। ଲେଟ୍ସ ଯିବା ବଜାର କୋଲକାତା। ବଜାର କୋଲକାତାକୁ ପଳେଇ ଆସିଛୁ।
दुकान पे घुस जाते हैं।
ତ କ୍ୟା?
किडनी बेच के खरीदेंगे हम सामान।
100 रुपए का किडनी है तेरा, 100 रुपए का किडनी है तेरा, 100 रुपए का किडनी है तेरा।
गजब बेइज्जती है।
ତ ଆମ ଅଙ୍କିତ ଭାଇକୁ ଏ ଡ୍ରେସଟା ବହୁତ ଭଲ ଲାଗିଛି।
अच्छा नहीं हो सकता।
ଆଉ ମାନେ ତାଠୁ ଛାଡ଼ିକି ଏ ହ୍ୱାଇଟ୍ ଡ୍ରେସଟା ବହୁତ ଭଲ ଲାଗିଛି, କିନ୍ତୁ ଅନଫର୍ଚୁନେଟଲି ସେ କିଣି କିଣି ଆଉ ଟିକେ ବଡ଼ ହେଇଯାଇଛି।
ଟିକେ ବଡ ବଡ ହଉଛି ବହୁତ।
ନହେଲେ ପଇସାର ତ ଅଭାବ ନାହିଁ, ପଇସା ଏବେ ହେଲେ ଏବେ
ହେ, ପଇସା ସବୁ ଚନ୍ଦନ।
कौन है ये लोग? कहां से आते हैं ये?
ପଇସାର ଅଭାବ ନାହିଁ, ଖାଲି ସାଇଜଟା ଟିକେ ବଡ଼ ଅଛି। ତ ଏ ଭାଇଙ୍କ ପାଇଁ
बंद करो, बंद बंद करो।
बेइज्जती हो गया इसलिए बंद करने को बोला।
दुकान में दुकान वाले गाली देंगे।
100 रुपये का किडनी है, VSSUT में मिल रहा है, आराम से खरीद लेना, बढ़िया।
ए अंकल देखो ना ये क्या कर रहा है।
ଇ ଇ ଆ ଇ ଆ।
नहीं, साइड वाले दुकान से ले लेना। क्या हुआ?
ପୋଛିବ, ପୋଛିବ, रूम पोछे में। हाँ, सौरभ यहाँ पे एक कच्चा खरीदते हुए दिवाली ड्रेस।
ଦିୱାଲି ଦିୱାଲି। ତ ଚାଲନ୍ତୁ ଯିବା ଆଉ କୋଉଠି ଟିକେ ବୁଲିବା। ଆଉ ବରଗଡ଼ ତ ଆହୁରି ବହୁତ ଜାଗା ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ ଅନି ଭାଇ ତୁମ
ଜନମ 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 ଧତ।
ଫାଇନାଲି ଏଠିକି ଆସିଛୁ ଦେଖନ୍ତୁ। ତ ଏଠି କାହାର କିଛି କିଣିବାର ନାହିଁ, କିନ୍ତୁ ଖାଲି ଶୋ ପାଇଁ ଯାଉଛନ୍ତି। ତ ଚାଲନ୍ତୁ ଯିବା।
ଡେକୋରେସନ ପାଇଁ ନବାନି?
ଡେକୋରେସନ୍ କରିବା ଏସବୁ ନେବା ନା କ'ଣ? ହଉ ହଉ, ଚାଲ ଯିବା।
ଦେଖେଇ ଦିଅ ତାଙ୍କୁ, ଦେଖେଇ ଦିଅ ଟିକେ ଭଲ।
କ'ଣ କ'ଣ ଅଛି ଦେଖିଦିଅନ୍ତୁ ଟିକେ।
ବ୍ୟାକ୍ କ୍ୟାମେରାରୁ ଦେଖେଇ ଦିଅ।
ତ ଚାଲନ୍ତୁ ଭିତରକୁ ଗଲେ ଦେଖିବା ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ, ଆସ ଆସ ଆସ।
ଯାଅ ଯାଅ ଭାଇ, ମୁଁ ଯିବିନି, ଯାଉନି, ଯାଅ।
ଯିବୁନି ତୁମେ? କ'ଣ ପାଇଁ କିଣିବ ତ ଆସ। କିଛି କିଣିବା ଗଲେ ଦେଖିବେ, କିଛି କିଣିବାନି, କିଛି କିଣିବାନି, କିଛି କିଣିବାର ଟୋଟାଲ୍ ନାହିଁ।
କିଣିବା କଥା
ତ ଖାଲି ଯିବା, ଦେଖିକି ଆସିବା। ଚାଲ ଚାଲ।
ପଜ୍ କରିଦିଅ।
ତ ଆଜିର ବୁଲାବୁଲି ବହୁତ ହେଇଗଲାଣି। ତ ଏବେ ଚାଲିଛି କି ସବଜି ଫବଜି କେଉଁଠୁ ନେଇକି ଯିବା, ଘରେ ଟିକେ ରୋଷେଇ ବୋଷେଇ କରିବା। ତ ନହେଲେ ରାତିରେ କେମିତି ଖାଇବା ନା?
ବାହାରୁ ମଗେଇବା ନହେଲେ ଆଉ କ'ଣ କରିବା?
କାହିଁ ପଇସା ପତ୍ର କିଛି ନାହିଁ, ପଇସା ପତ୍ର ସବୁ ସରିଗଲାଣି, ଆଉ କିଛି ନାହିଁ।
ହଁ, ପଇସା ପତର ବି ନାହିଁ, ସବୁ ସରିଗଲାଣି। ମୋ ପାଖରେ ଚେଞ୍ଜ ଅଛି ବାସ୍,
ଅଛି ପରା, ଦେଖିଦିଅ ସେଇ କ'ଣ ସେଇ ସେ ମାନେ ସେ ଟଙ୍କା 2 ଟଙ୍କା ଦେଲା ପରା ସିଏ।
ସେଇଟା ବି ହଜିଗଲାଣି, ପ୍ୟାକେଟରେ ଆଉ ନାହିଁ।
ତ ହଉ, ତ ଆଜି ତ ପୁରା ବରଗଡ଼ଟା ବୁଲିଲେ ଆପଣ। ତ ଆଉଥରେ କାଲି ଆଉଥରେ ବ୍ଲଗ୍ଟା ଷ୍ଟାର୍ଟ ହେବ
କାଲି ବୋବାଲ ଲାଗିବ।
କାଲି। ତ ଆଜି ରୁମ୍ରେ ତ ବହୁତ ମଜାମସ୍ତି ହେଇଲାଣି। ଦେଖନ୍ତୁ ଏଠି ସୌରଭ ଭାଇ ଅଛନ୍ତି, ଏଠି ହିରୋ
ଆରେ ପରେ ଟେକ୍ସଟ କରିବୁ, ଏଠି ବି ଆସିକି କଣ ଏସବୁ ଜିନିଷ ଏଇ ବହୁତ ବେକାର ବେ।
ଅନିକେତ ଭାଇ। ତ ଆଜି ତ ବହୁତ ମଜାମସ୍ତି ହେଇଲା।
जाना है ये क्या बोल रहे हो उसको, फोटोज।
ତ ଆଉଥରେ କାଲି
फोटोज की कुछ और नहीं, फोटोज।
ଚାଲନ୍ତୁ। ହଁ, ଆଉ ଗୋଟେ ଅଙ୍କିତ ଭାଇ ରହିଲେ। ଅଙ୍କିତ ଭାଇ କୋଉଠି ଅଛନ୍ତି? ଚାଲନ୍ତୁ ଯିବା। ଅଙ୍କିତ ଭାଇ ପୁରା ଖେଳରେ ବିଜି।
ହ୍ୟାଲୋ ହ୍ୟାଲୋ, ଆରେ ଶୁଣ, ଆରେ ନାଇଁ, ମୋ ଦିଦି ଅଫିସ 11:30 ପରେ ହିଁ ହବ ତାର, 11:30।
ମାଣ୍ଡୁଙ୍କ, ତାଙ୍କ ମାଣ୍ଡୁଙ୍କ କଲ୍ ଆସିଲା। ତ ଖେଳ ଚାଲିଛି।
Hi bye.
bye.
अबे ऑफ କିଏ କଲା ଏଇଟା?
यहाँ पे ये रखेंगे, यहाँ से।
ତ ଚାଲନ୍ତୁ ଯିବା ସେପଟେ, ଅଙ୍କିତ ଭାଇ କ'ଣ ରୋଷେଇ କଲେଣି ରାତିରେ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ୟାଙ୍କ ହାତରେ ତ ସେତେବେଳେ ଫୋନ୍ଟା ଖସୁନି, ୟାଙ୍କ ହାତରେ ସେଠି ସେ ଫୋନ୍ଟା ସେ ଟେକ୍ସଟ ହେଠି ଏ କିବୋର୍ଡ଼ଟା ଅନ୍ ହେଇକି ସବୁବେଳେ ଥାଉଛି। ତ ଚାଲନ୍ତୁ ଯିବା, ଅଙ୍କିତ ଭାଇ କ'ଣ କରୁଛନ୍ତି ଦେଖିବା। ଅଙ୍କିତ ଭାଇ ଲେସ୍ ଖାଇକିରି କ'ଣ ପାଣି ଫାଣି କ'ଣ ବସେଇଲେଣି, କ୍ଷୀର ଫୀର କ'ଣ ବସେଇଲେଣି। ତ ଭାଇ, ଆଜି କ'ଣ ହବ ରୋଷେଇଟା? କ'ଣ ହବ ଆଜି?
ମ୍ୟାଗି ସିମ୍ପଲ ଆଣ୍ଡ ସାଟିସ୍ଫାଇଡ।
ଏଠି ମ୍ୟାଗି ବୋଧେ ଆସିଛି। ମ୍ୟାଗି ଆଜି ରାତିରେ ତ କିଛି ଆମେ ତ କରିକି ଖାଇପାରୁନୁ। ନାଇଁ ନାଇଁ, ଖାଇପାରିବୁ, କିନ୍ତୁ ଏତେ କଷ୍ଟ କାହିଁ କରିବା?
ତା ପେଟ ଖରାପ, ସେଥିପାଇଁ ବଏଲ ଜିନିଷ ହଉଛି।
ତ ଆଜି ରାତିରେ ମ୍ୟାଗିଟା ହବ। ତ ତାଙ୍କର ଆସିଷ୍ଟାଣ୍ଟ ଆସିଲେ ଅନିକେତ ଭାଇ, ତ ତାଙ୍କୁ ଟିକେ ସାହାଯ୍ୟ କରିବେ।
उसने वो अपने आप ही बुलाया। एक बार अनइंस्टॉल करके इंस्टॉल करो,
କ'ଣ ଆମେ କାଲି କ'ଣ ଖାଇବା ଟିକେ କହିଲୁ?
कर लो, जाओ।
କାଲି କ'ଣ ଇଚ୍ଛା କ'ଣ?
କାଲି କ'ଣ ଖାଇବା? ହଉ, ଯାହା କହିବ ସେଇଟା, ତମେ ଯାହା କହିବ ସେଇଟା।
ତମେ ଯାହା କହିବ। କ'ଣ କିଏ ବନେଇବ?
पासवर्ड नहीं याद है क्या?
କିଏ ଟିକେ ପିଜା ଫିଜା ବନେଇବ କି?
ପିଜା ଫିଜା ବନେଇବା, ଏଇଠି ଓଭେନ୍ ଅଛି।
ऑफिशियल लिंक ये थे,
ତ
ସେଟା
हो जाएगा पासवर्ड
ପିଜା ଫିଜା ତ ହେଇପାରିବନି।
ଅଙ୍କିତ ତ କଥା ହଉଛନ୍ତି, ସେଟା
मारना।
ଅଙ୍କିତ ପୁରା ହଉ, କଥା ହେଇସାର।
ପକେଇ ଦଉଛି।
ତ କାଲି କ'ଣ ବନେଇବା?
ଛାଡ଼, ସେତିକି ଥାଉ। ଏ ବନ୍ଦ କର। ଆମେ ଡିସାଇଡ୍ କରି ପୁଣି କହିବୁ ଆପଣଙ୍କୁ। Bye bye. ଏଇଠି ଆମର ଭାଇ କାଟୁଛନ୍ତି, କ'ଣ କାଟୁଛନ୍ତି? Tomato.
ଟମାଟର।
For what? Maggi.
Yo bro.
So the whole recipe credit goes to you. Nice.
ତ ଆଜି ରାତିଟା ମୁଁ ଭାବିଥିଲି ଅଙ୍କିତ ଭାଇ ଆଉ ଅନିକେତ ଭାଇ ରୋଷେଇ କରିବେ, କିନ୍ତୁ ଆଜି ରୋଷେଇଟା ମତେ ପଡ଼ିଗଲା।
କିନ୍ତୁ ଅନଫର୍ଚୁନେଟଲି ତମକୁ ହିଁ କରିବାକୁ ପଡ଼ିଲା। ଆଉ ଆମେ କ'ଣ କରିବୁ ଭାଇ?
ହଉ, ଟିକେ କଷ୍ଟ କରିଦବା।
ଆମକୁ ଜଣା ନଥିଲା କି ତମେ ଗୋଟେ ଏତେ ବଡ଼ ସେଫ୍, ଜଣା ନଥିଲା ଆମକୁ।
ତ ପରିବା ପତ୍ର କଟା ଚାଲିଛି।
ହେଲା, ହଁ, ଖାଇବା ପରେ।
ହଉ ହଉ ହଉ, ଖାଇଲା ପରେ ଆଉ ଟିକେ ପ୍ରଶଂସା କରିବି, ଏବେ ଖାଇନ।
इधर हमारे चंदन भैया बेचारे बहुत परेशान दिख रहे हैं, dealing with gas and stuffs. Is some fried rice, sorry not fried rice, it is Maggi. तो वो हमारा मैगी बना रहे हैं, बहुत ज़्यादा बिजी दिख रहे हैं आजकल।
We are very much excited for your Maggi. तो आप थोड़ा जल्दी कीजिए, हुआ। और आपको वही happy Diwali, happy Diwali.
Happy Diwali, happy Diwali, happy Diwali to all.
ये आप ही का साथ ब्लॉग में जाएगा। ये क्या है, आप पागल हुए हैं क्या? चलिए आप बनाइए, Bye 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 bye.
Bye bye bye.
जल्दी बनाइए, भूख लग रहा है।
अभी मजा आएगा ना भिड़ो।
ତ ଖିଆ ସରିଲାଣି, କିନ୍ତୁ ବହୁତ ରାଗ ହେଇଛି ଆଜି ମ୍ୟାଗିଟା। ତ ଅଙ୍କିତ ଭାଇଙ୍କର ପୁରା ହାଲ ବେହାଲ ହେଇଗଲାଣି। ମୋର ବି ବହୁତ ଭାଇ ବହୁତ ଆକ୍ଚୁଆଲି ବହୁତ ରାଗ ହେଇଯାଇଥିଲା। ଏବେ ଅଙ୍କିତ ଭାଇ ଗୋଟେ କିଛି ଓପିନିଅନ୍ ନେବ, ମ୍ୟାଗିଟା କ'ଣ ହେଇଛି?
ଫାଟିଗଲାଣି।
ନାଇଁ, ଆକ୍ଚୁଆଲି କୁହ କ'ଣ ହେଇଛି?
ବହୁତ ଟେଷ୍ଟି ହେଇଛି, ଲେକିନ ରାଗ ବହୁତ।
ବହୁତ ରାଗ ହେଇଛି ନାଇଁ? ମୁଁ ଭାବିଲି ସେଇଟା ସିମଲା ମରିଚ ବୋଲି ପକେଇଦେଲି, ଲେକିନ ସେଇଟା ମରିଚଟା। ତ ଛାଡ଼।
ଭଲ ମରିଚ, ମୋ ମରିଚ ଟେକି
ତ ଆକ୍ଚୁଆଲି ଟେଷ୍ଟ ହେଇଛି ନା ନାଇଁ?
ବହୁତ।
ବାସ୍। ତ ଆଜି ଏଠି ଦିୱାଲିର ରଙ୍ଗୋଲି ଆରମ୍ଭ ହେଇଲାଣି ବୋଧେ ଭାଇଙ୍କର। ତ ସେ କିଛି କିଛି ସ୍କେଚ୍ କଲେଣି। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ କଲେଣି। ଭାଇ କ'ଣ କ'ଣ ଆରମ୍ଭ କଲେଣି ଟିକେ ଦେଖିଦେବା ଏଠି। ଭାଇ ଏଠି କ'ଣ ସ୍କେଚ୍ ଦେଇଛନ୍ତି, ତ ଆଉଟଲାଇନଟା ହେଇଛି କ'ଣ କହିଲେଣି, ଆଉ କ'ଣ ହବ?
ଆରମ୍ଭ ତ ଏବେ ଖାଲି ଆଉଟଲାଇନଟା ହେଇଛି, ବାକି ଗୁଡ଼ା କରାହବ, ଏବେ ଆରମ୍ଭ ହବ।
ବଢ଼ିଆ ଲାଗୁଛି ଏଇ ଜିନିଷଟା।
ରାତି 3ଟା ହେଲାଣି, ବସିକି ଭାଇ କ'ଣ କରୁଛନ୍ତି, କାହା ସହିତ କଥା ହେଉଛନ୍ତି ନା କ'ଣ କିଛି ଧରା ପଡ଼ୁନି। ଏଠି ରାତି 3ଟା ହେଲାଣି,
କି ମୁଁ ଆରେ କଷ୍ଟମର କଲ୍ କରିଛି ବା,
ତ କାହା ସହିତ କଥା ହେଉଛନ୍ତି।
ମୋର ବାଲାନ୍ସ ସରିଯାଇଛି, ତ ସେ କଷ୍ଟମର ବାର ବାର କଲ୍ କରୁଛି।
ତ ଭାଇଙ୍କର ଷ୍ଟାର୍ଟ ହେଇଲାଣି ଦେଖନ୍ତୁ। ନାହାନ୍ତି। ଏଇଟା ହେଉଛି ଦିୱାଲି ଖଟି।
ରୋଷେଇ ଚାଲିଛି।
ଦିୱାଲି ଖଟି ବହୁତ ମାନେ ରାତିରେ, କିନ୍ତୁ ଆଉ ଗୋଟେ ଭାଇ ପୁରା ଘୋର ନିଦରେ ଶୋଇଛନ୍ତି। ତ ଚାଲନ୍ତୁ ଯିବା। ତ
ପଙ୍ଖା ଚଲେଇଦେଲା।
ଏଠି ଭାଇ ବତି ଧରିଛି, ଏଠି ଭାଇ ଶାନ୍ତିରେ ଶୋଇଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, ତ ତାଙ୍କୁ ଶାନ୍ତିରେ କେମିତି କ'ଣ ମାନେ ଫାଷ୍ଟ ଟୁ ଲାଷ୍ଟ ଯାଏଁ କେମିତି?
କାଲି ଆମେ ନିଜେ ରୋଷେଇ କରିବା, ହେଲା ଭେଜ୍ ହବ, କାହିଁକି କହିଲେ କାଲି ଦିୱାଲି ଅଛି।
ଆଉ ଆଜି କ'ଣ ହୋଟେଲ ରାନ୍ଧିଲେ? ଆଜି ମଧ୍ୟ ମୁଁ ରୋଷେଇ କରିଥିଲି ବୋଧେ।
ମୁଁ ପୋଡ଼ିଲାଣି ପଛ ପଟଟା, ଯାହା ରୋଷେଇ କରିଦେଲ
ନା ନା, ଭଲ ହେଇଥିଲା।
କାଲି ଦିୱାଲିରେ।
କ'ଣ ମାନେ ଆକ୍ଚୁଆଲି ଟେଷ୍ଟ ହେଇଥିଲା।
କାଲି
ମୁଁ କ'ଣ କଲି, ସିମଲା ସେଇଟା ମର୍ଚ ଥିଲା, ମୁଁ ଭାବିଲି ସେଇଟା ସିମଲା ମର୍ଚ କହିକି ମୁଁ ପକେଇ ଦେଇଥିଲି।
ଆଚ୍ଛା ଆଚ୍ଛା।
ତ ସେମିତି ଭୁଲ ହେଇଗଲା ଟିକେ। ଆଉ ଚାଲ, ବାଏ ବାଏ, କାଲି ଭେଟ ହେବା।